ବାରଗର୍ଲ ଶୁଭଲକ୍ଷ୍ମୀ ସାହୁଙ୍କ ସନ୍ଦେହଜନକ ମୃତ୍ୟୁ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ରହସ୍ୟଜନକ ଢଙ୍ଗରେ ରାଜଧାନୀରେ କଟକ ରୋଡ ସ୍ଥିତ ଦୀପାଳି ହୋଟେଲରୁ ଶୁଭଲକ୍ଷ୍ମୀଙ୍କ ମୃତଦେହ ଉଦ୍ଧାର ହୋଇଛି। କମିଶନରେଟ୍ ପୋଲିସ ଏହାର ତଦନ୍ତ କରୁଥିବା ବେଳେ ଜାତୀୟ ମାନବାଧିକାର କମିଶନ ପାଖରେ ମାମଲା ପହଞ୍ଚିଛି। ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଓ ପ୍ରକୃତ ଦୋଷୀଙ୍କୁ ଗିରଫ ଦାବିରେ ମାମଲା ଦାୟର କଲେ ନ୍ୟାୟ ପାଇଁ ଲଢ଼େଇ ପରିବାରର ରାଜ୍ୟ ସଭାପତି ସୁବ୍ରତ କୁମାର ଦାସ। ଏହି ମାମଲାରେ ବର୍ତ୍ତମାନ ସୁଦ୍ଧା ଲକ୍ଷ୍ମୀସାଗର ଥାନା ପୋଲିସ ପୁରୁଷ ବନ୍ଧୁ, ସମ୍ପର୍କୀୟ ଅଙ୍କଲ ଓ ବାର କର୍ମଚାରୀଙ୍କ ସହ ମୋଟ 12 ଜଣଙ୍କୁ ପଚରାଉଚରା କରିଛି। ହେଲେ ପ୍ରକୃତ ଦୋଷୀଙ୍କୁ ଏଯାଏ ଗିରଫ କରିପାରିନାହିଁ। ଭଦ୍ରକର ଜଣେ ଛାତ୍ରୀ ପାଠ ପଢ଼ିବାକୁ ରାଜଧାନୀକୁ ଆସିଥିଲେ। କେଉଁ ପରିସ୍ଥିତିରେ ପଡ଼ି ସେ ବାର୍ରେ କାମ କରିବାକୁ ବାଧ୍ୟ ହେଲେ, କେମିତି ତାଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରାଗଲା, ତାହା ଏବେ ରହସ୍ୟ ଘେରରେ ରହିଛି। ପୋଲିସ ତଦନ୍ତ ଚାଲିଥିବା ବେଳେ ପ୍ରକୃତ ଦୋଷୀ ଧରା ନ ପଡ଼ିଥିବାରୁ ଏନ୍ଏଚ୍ଆର୍ସିଙ୍କ ହସ୍ତକ୍ଷେପ ଦାବି କରିଛନ୍ତି ନ୍ୟାୟ ପାଇଁ ଲଢ଼େଇ ପରିବାରର ରାଜ୍ୟ ସଭାପତି। ଆମ ସହିତ ଯୋଡ଼ି ହୋଇଛନ୍ତି ସୁବ୍ରତ ଦାସ। ଶ୍ରୁତ ଦାସ, ଆପଣଙ୍କୁ ସ୍ୱାଗତ। ତେବେ ଏନ୍ଏଚ୍ଆର୍ସିଙ୍କ ହସ୍ତକ୍ଷେପ ପାଇଁ ଆପଣ ଦାବି କରିଛନ୍ତି, ଶୁଭଲକ୍ଷ୍ମୀଙ୍କ ମାମଲାରେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଗୋଟିଏ କଥା କହିବାକୁ ଚାହିଁବି ଯେ ଏଇ ଯୋଉ ଶୁଭଲକ୍ଷ୍ମୀ ସାହୁ ସୁଦୂର ଭଦ୍ରକ ଜିଲ୍ଲାରୁ ଆସି ଯୋଉ କମଳା ନେହେରୁ ମହାବିଦ୍ୟାଳୟରେ ପାଠ ପଢୁଥିଲେ, ଆଉ ସେ କୋଉ ଭଳି ଭାବରେ ମାନେ 2 ତାରିଖ ଦିନ ଘରୁ ବାହାରିକି ଆସିଛନ୍ତି। ତାଙ୍କ ପରିବାର ଲୋକଙ୍କର ଯାହା ଅଭିଯୋଗ ରହିଛି, ତାଙ୍କୁ ହତ୍ୟା କରାଯାଇଛି। ଏ ଘଟଣାରେ 7 ଦିନ ବିତି ଯାଇଥିଲେ ମଧ୍ୟ ଲକ୍ଷ୍ମୀସାଗର ପୋଲିସ ପ୍ରାୟ 15-20 ଜଣଙ୍କୁ ଜେରା କରିସାରିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରକୃତ ଦୋଷୀ ପାଖରେ ପହଞ୍ଚି ପାରୁନାହିଁ। ସେଥିପାଇଁ ଜଣେ ଗରିବ ପରିବାରର ଯୁବତୀ ସେ କିଭଳି ଭାବରେ ନ୍ୟାୟ ପାଇବ, ତା ପରିବାର କିଭଳି ଭାବରେ ନ୍ୟାୟ ପାଇବ, ସେଥିପାଇଁ ମୁଁ ମାନ୍ୟବର ଜାତୀୟ ମାନବାଧିକାର କମିଶନଙ୍କ ପାଖରେ ଦାବି ରଖୁଛି ଯେ ତା ପରିବାରକୁ ନ୍ୟାୟ ମିଳୁ, ପ୍ରକୃତ ଦୋଷୀ ଇଏ ହଉ, ମାନେ ଧରା ହଉ ଏବଂ ଏ ତା ପରିବାରକୁ ଯୋଉଭଳି ଭାବରେ ନ୍ୟାୟ ମିଳିପାରିବ, ଏନ୍ଏଚଆରସି ହସ୍ତକ୍ଷେପ କଲେ ହିଁ ଏ ଘଟଣାର ସମାଧାନ ହେଇପାରିବ। ମୁଁ ଏଇଟା ଅନୁଭବ କରି
ଦାସ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଏ ଘଟଣାର ତଦନ୍ତ ଚାଲିଛି। ମୋଟ 12 ଜଣଙ୍କୁ ପଚରାଉଚରା କରାଯାଇ ସାରିଛି। ସେପଟେ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିଥିଲା, ଶ୍ୱାସରୁଦ୍ଧ ଅବସ୍ଥାରେ ତାଙ୍କର ପ୍ରାଣ ଯାଇଥିବା ଏଥିରେ ସ୍ପଷ୍ଟ ଭାବେ ଲେଖା ଅଛି। କିନ୍ତୁ ଆପଣ କେମିତି କହୁଛନ୍ତି ଯେ ହତ୍ୟା କରାଯାଇଛି? ପୁରା ସତ ସାମ୍ନାକୁ ଆସିନି, କାହାକୁ ଏଠି ଦାୟୀ କରିପାରିବା?
ଏଥିରେ ତା ପରିବାର ଲୋକଙ୍କର ଯାହା ଅଭିଯୋଗ ଅଛି, ସେଇ ଆଧାରରେ ମୁଁ ବିଭିନ୍ନ ଗଣମାଧ୍ୟମରେ ଯୋଉ ପ୍ରଚାର ପ୍ରସାର ହଉଛି ଯେ ଘଟଣାରେ 7 ଦିନ ହେଇଗଲା, ପ୍ରତ୍ୟେକ ଗଣମାଧ୍ୟମରେ ଇଏ ନ୍ୟୁଜ ପ୍ରଚାର ପ୍ରସାର ହଉଛି, କିନ୍ତୁ କୌଣସି ନିଷ୍କର୍ଷରେ ପୋଲିସ ପହଞ୍ଚି ପାରୁନାହିଁ। ଯଦି ଗୋଟିଏ ଆତ୍ମହତ୍ୟା ମାମଲା ହେଇଥାନ୍ତା, ତାହେଲେ ନିହାତି ଭାବରେ ପୋଲିସ ସେ ମାମଲାକୁ ଦିନେ 2 ଦିନ ଭିତରେ କ୍ଲୋଜ କରିଦେଇଥାନ୍ତା। ତାହେଲେ ଏତେ ଜଣ ଜେରା ହେଇଥାନ୍ତେ କାହିଁକି? ଏସବୁ ସତ ସାମ୍ନାକୁ କଣ ପାଇଁ ଆସିଥାନ୍ତା? ନିହାତି ଭାବରେ ମୁଁ ଆଶା କରିବି ମାନ୍ୟବର କମିଶନ ଏ ଘଟଣାରେ ହସ୍ତକ୍ଷେପ କରି ନିହାତି ଭାବରେ ପୀଡ଼ିତ ପରିବାରକୁ ନ୍ୟାୟ ମିଳିବ ବୋଲି ମୁଁ ଆଶା ରଖିବି।
ଶ୍ରୀଯୁକ୍ତ ଦାସ, ଯାହା ଆପଣ ଦାବି କରୁଛନ୍ତି ଯେ ଏନ୍ଏଚ୍ଆର୍ସି ହସ୍ତକ୍ଷେପ କରନ୍ତୁ ଏବଂ ଶୁଭଲକ୍ଷ୍ମୀଙ୍କ ପରିବାରକୁ ନ୍ୟାୟ ମିଳୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ।